ମା, ପୁରା ରାତି ଯାକ ଅନିଦ୍ରା ହେଇକି ଏଇଟା ବନେଇଛି। ତମକୁ ପୁରା 10 ବର୍ଷ ୟଙ୍ଗ କରିଦେଇଛି, ଆଉ ବାବାଙ୍କୁ ସେ ଯେମିତି ଥିଲେ ସେମିତି କରୁଛି। ବାପା, କେମିତି ହେଇଛି?
ଏବେ କାର୍ତ୍ତିକ ବାବୁଙ୍କ ନାମରେ ପବିତ୍ର ଜଳ ଅର୍ପଣ କରାଯିବ। ଶ୍ରାଦ୍ଧର ପବିତ୍ର ଅଗ୍ନି ଲିଭିଗଲା।
ମୋ ସ୍ୱାମୀଙ୍କ ଶ୍ରାଦ୍ଧର ହୋମ ନିଆଁକୁ ବି ତୁମ ଖୁସି ଲିଭେଇଦେଲା। ତେଜ ସାହୁ।
ଏ କୁମ୍ଭକର୍ଣ୍ଣ, ଉଠ। ଆରେ ଏଇଟା ମୋର ଘର ନା ଧର୍ମଶାଳା? ତୋର ଯେତେବେଳେ ଇଚ୍ଛା ହବ ଶୋଇବୁ, ଯେତେବେଳେ ଇଚ୍ଛା ହବ କୁଆଡ଼େ ଗାୟବ ହେଇଯିବୁ। ତୋର ଗୋଟେ ପାଲା ଚଲେଇଛୁ ଆଉ। ଏ ଉଠୁଛୁ ନା ନାଇଁ? କେତେବେଳେ ଅଧ ଦିନ ଯାଏଁ ଶୋଇବୁ। ବିଷ୍ଣୁ, ମନେ ମନେ ତୁ ନିଜକୁ ଗୋଟେ ଗଜପତି ବୋଲି ଭାବିଲୁଣି। ଆଜି ତୋର ଦିନକୁ ମୋର ଦିନେ। ଏ ଉଠ ପରା କହିଲି। ଆରେ ଆରେ, ଉଠ ପରା କହିଲି। ଆରେ ଉଠୁଛୁ ନା ନାଇଁ ମ? ଆରେ ଏ ଗୋଟେ ପାଲା ଚଲେଇଛି ଆଉ।
ହେ ଭଗବାନ, କଣ କରିଛି ବିଷ୍ଣୁ? ହଁ, ତକିଆ କମ୍ବଳକୁ ଏମିତି ସଜେଇକି ରଖିଛି ଯେମିତି ଆମେ ଭାବିବୁ କମ୍ବଳ ଘୋଡ଼େଇ ହେଇ ଶୋଇଛି। ଆରେ, ତୋ ବାପା ମାଙ୍କୁ କଣ ବୋଲି ଭାବିଛୁ କି, ମୂର୍ଖ କୋଟିକାର? ହଁ, ଦେଳ ସେପଟେ ଦିଅ। କଣ ବୋଲି ଭାବିଛୁ? ହଁ, କଣ ବୋଲି ଭାବିଛୁ? ନାଇଁ, ଆମକୁ କଣ ବୋଲି ଭାବିଛୁ? ହଁ, ଆରେ ଶୁଣ, ତମେ ଚାଲ ଜଳଖିଆ କରିନେବ। ୟା କଥା ମୁଁ ବୁଝିନେବି। ତମେ ଠିକ କହିଥିଲ, ଇଏ ଆମ ହାତରୁ ଖସିଗଲାଣି। ୟାକୁ ତ ବାଟକୁ ଆଣିବାକୁ ପଡ଼ିବ। ଆସ, ଜଳଖିଆ କରିବା ହେଲା।
ତମେ ଏକଦମ ଠିକ କଥା କହିଛ, ବିଷ୍ଣୁ ଆମ ହାତରୁ ଖସିଗଲାଣି। ହେଲେ ତା ହାତ ଖୋଲିଲା କି? ତମେ ମାର ଭଲ ପାଇବା ଯେତେବେଳେ ବେଶୀ ହେଇଯାଏ, ସେତେବେଳେ ପିଲାମାନେ ଘରର ଛାତ ଦେଖନ୍ତିନି, ବାହାର ଆକାଶ ଦେଖିବାକୁ ବେଶୀ ଭଲ ପାଆନ୍ତି।
କି କଥା କହୁଛ ତମେ? ମୁଁ ତା ମା।
ମୁଁ ତାର ବାପା। ଯେତେବେଳେ ପିଲା ମାଟିରେ ପଡ଼ିଯାଆନ୍ତି, ସେତେବେଳେ ମା ଯାଇ ପଣତ କାନିରେ ଗୋଟେଇ ଆଣେ, ଆଉ ବାପା କ'ଣ କରେ? ସେଇ ମାଟିରେ ପଡ଼ିବାକୁ ଦିଏ। କାହିଁକି ଜାଣିଛ? କାହିଁକି ନା ସେ ମାଟିର ମୂଲ୍ୟ ବୁଝିପାରିବ, ଆଉ ସେ ମାଟି ଉପରେ ସେ ନିଜେ ନିଜ ଗୋଡ଼ରେ ଛିଡ଼ା ହେବ। ଆଜି ଏ ପିଲା ବୁଝିବ, ଭଲ ପାଇବାର ମାନେ ସବୁବେଳେ ବଞ୍ଚେଇବା ନୁହେଁ। ସବୁବେଳେ ପିଲାମାନଙ୍କର ଭୁଲକୁ ଲୁଚେଇବାକୁ ଚେଷ୍ଟା କଲେ ପିଲାମାନେ କେବେ ବଡ଼ ହୁଅନ୍ତିନି। ବାରମ୍ବାର ଭୁଲ କରିବା ତାଙ୍କ ଅଭ୍ୟାସରେ ପରିଣତ ହେଇଯାଏ।
ଧନରେ, ତୋ ଆଇଡ଼ିଆଟା ବଢ଼ିଆ ଥିଲା, ହେଲେ ତୁ ଗୋଟେ କଥା ତ ଭୁଲିଗଲୁ। ତୋ ବାପା ହଉଛନ୍ତି ଡିଟେକ୍ଟିଭଙ୍କର ଡିଟେକ୍ଟିଭ। ତୁ ଡାଳେ ଡାଳେ ଗଲେ ସେ ପତ୍ରେ ପତ୍ରେ ଯିବା ଲୋକ। ତୁ ତାଙ୍କ ଆଖିରୁ ଜମାରୁ ଖସି ଯାଇପାରିବୁନି। ହୁଁ।
ତମେ?
ଏଇ ଲାଇନ୍ ମନେ ଅଛି ତ? ଭୁଲରେ ବି ୟାକୁ କ୍ରସ୍ କରିବନି।
ତମେ ତମ ସୀମାରେଖାକୁ ସମ୍ଭାଳ, ମୁଁ ମୋ ବୋଝକୁ ସମ୍ଭାଳୁଛି।
ବୋଝ ଏ ବୋର୍ଡର ନା ତମ ମନର?
ତମ ରାଗ ପାଇଁ ଏଇ ଦିଟା ହାଲକା।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
ବାह, ମର୍ଯ୍ୟାଦା ମନେ ପଡ଼ିଗଲା ନା?
ତମେ ହିଁ ବନେଇଥିଲ।
ଭଲ କଥା, କମ୍ ସେ କମ୍ ଶତ୍ରୁ କଥା ତ ମାନୁଛନ୍ତି।
ଭୁଲ ଭାବନାରୁ ବାହାରି ଆସ। ତମେ ପଡ଼ିଯାଇଥିଲେ ଏ ସୀମାରେଖାକୁ ମୁଁ ଗୋଡ଼ରେ ଲିପି ତମକୁ ଧରି ନେଇଥାନ୍ତି। ହେଲେ ତମେ ନିଜକୁ ସମ୍ଭାଳି ନେଲ, ଆଉ ଏବେ ସବୁ ପରଫେକ୍ଟ।
ମନେ ମନେ ନିଜକୁ ବଡ଼ ହିରୋ ବୋଲି ଭାବୁଛ ନାଇଁ?
ହିରୋ ନୁହେଁ, ବାସ୍ ମଣିଷ ବୋଲି ଭାବୁଛି। ଆଉ ଯାହା ମୁଁ କରିବାକୁ କହୁଥିଲି ସେଇଟା ହିରୋଗିରି ଦେଖେଇ ନୁହେଁ, ବରଂ ମଣିଷ ପଣିଆ ଦୃଷ୍ଟିରୁ ଚିନ୍ତା କରିଥିଲି। ଏ ଫରକଟା ମନେ ରଖିବ। ଆଉ ଏ ସୀମାରେଖାକୁ ବି। ମା, ତମ ଡୋରଟାକୁ ବଡ଼ କରିଦିଅ, ମୋ ଗିଫ୍ଟଟା ଛୋଟ ନୁହେଁ, ଜାଗା ଧରୁନି। ଦେଖିଲ ତ ମା, ପୁରା ରାତି ଯାକ ଅନିଦ୍ରା ହେଇକି ଏଇଟା ବନେଇଛି, ତମକୁ ପୁରା 10 ବର୍ଷ ୟଙ୍ଗ କରିଦେଇଛି। ଆଉ ବାବାଙ୍କୁ ସେ ଯେମିତି ଥିଲେ ସେମିତି କରିଛି। ସେ ଟିକେ ବେଶୀ ସିରିୟସ୍ ହୁଅନ୍ତି ତ। ବାପା, କେମିତି ହେଇଛି?
ତେଜସ୍।
ନାଇଁ ମା, ବାବାଙ୍କୁ କିଛି କୁହନି, ତାଙ୍କର ମୋ ଉପରେ ପୁରା ଅଧିକାର ଅଛି। ଆଉ ମୋତେ ଏଇ ଚାପୁଡ଼ାଟା ଟିକେ ବି ଖରାପ ଲାଗିଲାନି। ମୋତେ ଖାଲି ଏତିକି ଖରାପ ଲାଗିଲା ଯେ ତମକୁ 25 ବର୍ଷର ପୁରୁଣା କଷ୍ଟ ମନେ ଅଛି, ହେଲେ ମୋ ମା କେମିତି ତାଙ୍କ ଜୀବନ କାଟୁଛନ୍ତି ସେ ବିଷୟରେ ଟିକେ ବି ମନେ ନାହିଁ। ଗୋଟେ ଥର ତାଙ୍କ ମୁହଁ ଦେଖ। ନାଇଁ ବାପା, ଆଜି ତମେ ମୋ କଥା ଶୁଣିବ। ଏ ମିଲ୍ ଖାଲି ଗୋଟେ ବିଲ୍ଡିଂ ନୁହଁ, ଏଇଟା ହେଲା ଆମ ମାର ମୁଠାଏ ଚାଉଳକୁ ନେଇ ଦେଖିଥିବା ସ୍ୱପ୍ନ, ତମ ପରିଶ୍ରମର ଫଳ, ଆମ ୱାର୍କର୍ସମାନଙ୍କ ଘରର ଦାନା ପାଣି, ଆଉ ଆମ ଚାରି ଜଣଙ୍କର ପରିଚୟ। ଯେଉଁଦିନ ତମେ ତମର ସବୁକିଛି ହରେଇ ଦେଇଥିଲ, ସେଦିନ ତମେ ଦି ଜଣ ମିଶି ପୁଣି ଏକ ନୂଆ ଆରମ୍ଭ କରିଥିଲ। ତାହେଲେ ସେଇ ଦିନକୁ ଆମେ ମରିବା ଦିନ କହି କାହିଁକି ଆମେ ସୁଖ ପାଳନ କରିବା?
କାହିଁକି ନା କିଛି ତାରିଖ କ୍ୟାଲେଣ୍ଡର ନଥାଏ, ଏ ଆତ୍ମାରେ ଭୂଷା ହେଇ ଛୁରୀରେ ଝୁଲିଥାଏ।
ବର୍ଷ ବର୍ଷ ବିତିଗଲେ ବି ସେ ଆଘାତ ଯାଏନି, ସେ ତାରିଖକୁ ଭୁଲି ହୁଏନି।
ଆମେ ଯଦି ସେ ଆଘାତକୁ ସବୁ ବର୍ଷ ଫୁଲ ଦେଇ ପୂଜା କରିବା, ତାହେଲେ ସେଇଟା ଭରିବ କେବେ? ଯେଉଁ ଘଟଣା ଭାବିଲେ ଦୁଃଖ ଲାଗୁଛି ତାକୁ ମନେ ରଖ, ହେଲେ ସେ ଘଟଣାକୁ ଏତେ ବି ଇମ୍ପୋର୍ଟାନ୍ସ ଦିଅନି, ସେଇଟା ଜୀବନ ସାରା ତୁମକୁ କଷ୍ଟ ଦେବ। ଏସବୁ ଜମା ଠିକ୍ ନୁହେଁ ବାବା।
ବାପା, ମୁଁ ମାନୁଛି ଆମ ମିଲ୍ ହେଉଛି ତମ ପରିଶ୍ରମ, କିନ୍ତୁ ସେଇ ମିଲ୍ ଆମ ମାଆଙ୍କ ସ୍ୱପ୍ନ ବି।
ହଁ ବାବା, ତା ପାଇଁ ଆମକୁ ଦି ବେଳା ଖାଇବାକୁ ମିଳୁଛି ଆଉ ଆମେ ବହୁତ ଭଲରେ ଚଳୁଛେ ବାବା।
ହଁ ବାପା, ଆମେ କାର୍ତ୍ତିକ ଦାଦାଙ୍କ ଶ୍ରାଦ୍ଧ ପାଳନ କରୁନୁ। ସତ କଥା ହେଲା, ସେଦିନର ଘଟଣା ପରେ ତମେ ନିଜ ଜୀବନକୁ ନେଇକି ସ୍ୱପ୍ନ ଦେଖିବା ବନ୍ଦ କରିନଥିଲ, ଆଉ ଭାଗ୍ୟକୁ ଦୋଷ ଦେଇ ନିଜ କର୍ତ୍ତବ୍ୟ ପଥରୁ ଲୁଚି ଯାଇ ବସି ଯାଇନଥିଲ। ଓଲଟା ପରିଶ୍ରମ କରି ପୁଣି ଥରେ ନିଜ ଜୀବନକୁ ସଜାଡ଼ି ଦେଲ। ଆଉ ଆମେମାନେ ତ ବାସ୍ ସେଇ କଥାକୁ ହିଁ ସେଲିବ୍ରେସନ୍ କରିବାକୁ ଚାହୁଁଛୁ।
ବାସ୍ ବାସ୍, ଯୋଉଦିନ ମୋ ଭାଇର ଘର ଭାଙ୍ଗିଥିଲା ସେଇଦିନକୁ ନେଇ ଏ ଘରେ କୌଣସି ପ୍ରକାର ଖୁସି ପାଳନ କରିପାରିବିନି ମୁଁ।
ହେଲେ ବାପା।
ଚୁପ୍, ଏକଦମ ଚୁପ୍। ଯୋଉ ଖୁସି ମୋ ଭାଇର ଚିତା ପାଉଁଶରୁ ଜନ୍ମ ନେଇଛି, ତାକୁ ନେଇ ମୁଁ କେବେ ମୋର ଉତ୍ସବ ପାଳନ କରିପାରିବିନି। ଏ କଥାକୁ ସମସ୍ତେ ମନେ ରଖ, ସମସ୍ତେ ମନେ ରଖ।
ଏବେ କାର୍ତ୍ତିକ ବାବୁଙ୍କ ନାମରେ ପବିତ୍ର ଜଳ ଅର୍ପଣ କରାଯିବ।
କୃଷିକା ଦେବୀ।
ଶ୍ରାଦ୍ଧର ପବିତ୍ର ଅଗ୍ନି ଲିଭିଗଲା।
25 ବର୍ଷ ତଳେ ଯେଉଁଦିନ ମୋ ସ୍ୱାମୀଙ୍କର ଚିତା ଜଳୁଥିଲା, ସେଇଦିନ ତମେମାନେ ନିଜର ନୂଆ ଜୀବନ ଆରମ୍ଭ କରି ଦୀପ ଜାଳିଥିଲ। ଆଉ ଆଜି ମୋ ସ୍ୱାମୀଙ୍କ ଶ୍ରାଦ୍ଧର ହୋମ ନିଆଁକୁ ବି ତମ ଖୁସି ଲିଭେଇଦେଲା। ତେଜସ୍ ସାହୁ।
ଶୁଣ, ଆଜି ଗୋଟିଏ ଜାପଟା ମାରି ଗୋଟିଏ ବୋଲି ଗଣିଲି। ଆଗକୁ ଯଦି ତୁ ସେମିତି ଭୁଲ କରୁ, ତତେ 100 ଜାପଟା ମାରିବି, କିନ୍ତୁ ସେ ଗୋଟିଏ ଜାପଟା ବୋଲି ଗଣିବି।
ଲାଗୁଛି ଖାଲି ମତେ ମାରିଲେ ସେ ଗଣିତଟା ଏପଟ ସେପଟ ହେଇଯାଉଛି।
କ'ଣ କହିଲୁ?
ନାଇଁ ତ, ମୁଁ ଆପଣଙ୍କୁ ତ କିଛି କହିନି। ମୁଁ କିଛି କହିଛି କି? ମୁଁ କିଛି କହିଛି? ମୁଁ କିଛି କହିଛି? ମୁଁ କିଛି କହିନି।
ତେଜସ୍ ସାହୁ।
ଶୁଣ, ତମେ ରହିଯାଅ, ଯାଅନି।
ନା ନା ତ୍ରିନାଳୀ, ଆଜି ସେ ମୋ ନାଁ ଧରି ଡାକିଛି। ଆଉ ଆଜି ଯଦି ମୁଁ ଚୁପ୍ ହେଇଯିବି, ଇଏ ସାରା ଦୁନିଆ ଭାବିବେ ସେ ଯାହା କହୁଛି ସବୁ ଠିକ କହୁଛି। ନା, ମତେ ଯିବାକୁ ଦିଅ, ମତେ ଯିବାକୁ ଦିଅ।
ତେଜସ୍,
ଆମମାନଙ୍କ ଦିନ ଖରାପ ନ କଲେ, ଆମମାନଙ୍କ ପାଇଁ ପ୍ରୋବ୍ଲେମ କ୍ରିଏଟ୍ ନ କଲେ ତମମାନଙ୍କ ଭାତ ହଜମ ହୁଏନି ନା?
ତ୍ରିଶିକା, ତମେ ନିଜକୁ ଏତେ ଇମ୍ପୋର୍ଟାଣ୍ଟ ଭାବନି। ସତ କଥା କହିବାକୁ ଗଲେ ତମ ମୁହଁ ଦେଖିଲେ ଆମ ଶୁଭ ବେଳା ବି ଅଶୁଭ ହେଇଯାଏ।
ତାହେଲେ ମୋ ଘରର ଶ୍ରାଦ୍ଧରେ ତମ ମିଲର ସେଲିବ୍ରେସନ ବୋର୍ଡ କାହିଁକି ପଠେଇଲ?
ଆମେ କିଛି ପଠେଇନୁ। ଆମର ଏମିତି କୌଣସି ଖୁସିରେ ତମମାନଙ୍କୁ ସାମିଲ କରିବା ଆମର ଟିକେ ଇଚ୍ଛା ନାହିଁ। ତା ଛଡ଼ା ଏ ବୋର୍ଡ ନୁହେଁ, 25 ବର୍ଷ ହେଲା ତୁମ ମନ ଭିତରେ ଯୋଉ ରାଗ ଆଉ ଘୃଣା ଘର କରି ରହିଛି, ସେଇଟା ହିଁ ତମ ଶ୍ରାଦ୍ଧକୁ ଖରାପ କରିବାର ବଡ଼ କାରଣ।
ବାସ୍, ବହୁତ ହେଇଗଲା। ମୁଁ ଆଉ ଗୋଟେ ଶବ୍ଦ ବି ଶୁଣିବିନି।
କାହିଁକି ଶୁଣିବେନି? କାହିଁକି ଶୁଣିବେନି? ଆମେ ସାହୁ ପରିବାର, ଏ ସୋସାଇଟିରେ ଆମର ଗୋଟେ ରେପୁଟେସନ ଅଛି। ଲୋକମାନେ ଆମକୁ ସମ୍ମାନ କରନ୍ତି, ହାତ ଯୋଡ଼ିକି ନମସ୍କାର କରନ୍ତି। ଆଉ ତମମାନେ ହେଲ ଗୋଟେ ଗୋଟେ ସାଧାରଣ ଲୋକ, ଆଉ ତମମାନଙ୍କର ଏତେ ସାହସ ହେଲା ତମମାନେ ଆସିକି ଆମର ଶ୍ରାଦ୍ଧ ଭାଙ୍ଗିବ?
ଏମିତି ବାହାଦୁରୀ ମାରି କଥା କହିଲେ ଷ୍ଟାଣ୍ଡାର୍ଡ ବଢ଼ିଯାଏନି। ଜଣଙ୍କ କର୍ମରୁ ଆଉ ତା ସମ୍ମାନରୁ ଷ୍ଟାଣ୍ଡାର୍ଡ ବଢ଼ିଥାଏ। ମୁଁ ଆଜି ଯାଏଁ ଚୁପ୍ ହେଇ ବସିଛି। ଯୋଉଦିନ ମୁଁ ହିସାବ କିତାବ ଆରମ୍ଭ କରିବି, ସେଇଦିନ ତୋତେ ପକେଇବ କିଏ, ଉଠେଇବ କିଏ, ତୁ ନିଜେ ଜାଣିପାରିବୁନି।
ଏଜେ, ତୁ ମତେ ଧମକ ଦଉଛୁ? ଆଁ? ଆରେ ଯାର ମୋ ସାଙ୍ଗରେ କଥା ହବା ପାଇଁ ଷ୍ଟାଣ୍ଡାର୍ଡ ନାହିଁ, ତୁ ମତେ ଶିଖେଇବୁ? ଯାର ମା ଗୋଟେ ଘର ଭାଙ୍ଗିଦେଲା, ଆଉ ତାପରେ ମୋ ପିଉସୀ ନାନୀ ତତେ ଆଣି ଖାଇବାକୁ ଦେଇ ବଡ଼ କଲେ, ରହିବାକୁ ଘର ଦେଲେ।
ପିନ୍ଧିବାକୁ ଡ୍ରେସ୍ ଦେଲେ। ତୁ ମତେ ଶିଖେଇବୁ? ଆରେ ଲୋକଙ୍କୁ ଠକିବା, ଧୋକା ଦେବା ତୋ ରକ୍ତରେ ଲେଖା ଅଛି। ତାପରେ ବି ଏମାନେ ତତେ ରହିବାକୁ ଘର ଦେଲେ। ତୁ କ'ଣ କଲୁ? କାର୍ତ୍ତିକକୁ ମାରିଦେଲୁ। ଆରେ କାର୍ତ୍ତିକଟାକୁ ମାରିଦେଲୁ। ଭଲ କଲୁନି, ଭଲ କଲୁନି। ନିଜ ସ୍ତ୍ରୀ ସହିତ ମିଶି ଶେଷରେ ତୁ ଏତେ ତଳକୁ ପଳେଇଲୁ। ଛେ ଛେ।
ତୁ ଯଦି ଆଉ ଥରେ ମୋ ସ୍ତ୍ରୀଙ୍କ ବିଷୟରେ କିଛି କହିଦେବୁ, ମୁଁ ଭୋଳା ବାବାଙ୍କ ରାଣ ପକେଇ କହୁଛି, ଏ ପରିବାର, ଏ ସମ୍ପର୍କ ମୁଁ ସବୁ ଭୁଲିଯିବି, ତତେ ମାଟିରେ ମିଶେଇଦେବି। ଯୋଉ ସ୍ତ୍ରୀ ମୋ ହାତରେ ହାତ ମିଶେଇ ଚାଲିଛନ୍ତି, ମୋ ସହ କଷ୍ଟ ସହିଛନ୍ତି, ମୋ ସାଙ୍ଗରେ ମାଟିରେ ଶୋଇଛନ୍ତି, ଅପମାନ ସହିଛନ୍ତି, ବାଦ ବିବାଦ ସବୁ ଶୁଣିଛନ୍ତି, ସେ ସ୍ତ୍ରୀ ନାଁରେ ଯଦି ତମମାନଙ୍କ ଭିତରୁ କେହି ବି କିଛି କହ, ମୁଁ କାହାକୁ ଛାଡ଼ିବିନି, ମୁଁ କାହାକୁ ଛାଡ଼ିବିନି। ତମମାନଙ୍କର ଅବସ୍ଥା ଖରାପ କରିଦେବି। ହଁ।
ବାহ, ସତ କଥାଟା କହିଲେ ତମକୁ ବାଧି ଯାଉଛି ନା ମିଷ୍ଟର ତେଜସ୍? ତାହେଲେ ଆଉ ଗୋଟେ କଥା ବି ଶୁଣ, ତମେ ହଉଛ ସେଇ ଲୋକ ଯୋଉ ଥାଳିରେ ଖାଇଛ ସେଇ ଥାଳିକୁ ଗୋଇଠା ମାରିଛ, ଯିଏ ତମକୁ ସାହାରା ଦେଇଛି ତମେ ତା ପିଠିରେ ଛୁରୀ ଭୁସିଛ, ନିଜ ବାପା ମାଙ୍କୁ ଧୋକା ଦେଇଛ, ନିଜ ଭାଇକୁ ଧୋକା ଦେଇଛ। ଆରେ ତମେ ତ ହଉଛ ସେଇ ଜନ୍ତୁ ଯିଏ ତମକୁ ରୁଟି ଖାଇବାକୁ ଦବ ତମେ ତାକୁ ଓଲଟି କାମୁଡ଼ିବ।
କ୍ରିଷିକା, ସିଏ କାର୍ତ୍ତିକର ବଡ଼ ଭାଇ ଆଉ ତେନାଲି ତୋ ଭଉଣୀ।
ଓ, ମୁଁ ତ ଭୁଲି ଯାଇଥିଲି, ମୋ ଦେଢ଼ଶୁର ଆଉ ମୋ ଭଉଣୀ ଏମାନେ ତ ମୋ ପାଦର ଦିଟା ଚପଲ ସହିତ ସମାନ। ଆଉ ଏ ମଲା ସମ୍ପର୍କକୁ 25 ବର୍ଷ ମୁଁ କାନ୍ଧରେ ଧରିକି ଚାଲିପାରିବିନି। ମୋ ପାଇଁ ଏ ସମ୍ପର୍କ ଶବ ପାଲଟି ଯାଇଛି।
ଠିକ ଅଛି, ଆମର ବି ଶବ ଉଠେଇବାକୁ ସଉକ ନାହିଁ। ଯୋଉ ସମ୍ପର୍କରେ ସମ୍ମାନ ନାହିଁ, ସେ ସମ୍ପର୍କର ମୂଲ୍ୟ କିଛି ନାହିଁ।
ନାଇଁ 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 ନାଇଁ, ଯଦି ସମ୍ପର୍କ ନାହିଁ ତାହେଲେ କାର୍ତ୍ତିକକୁ ମାରିଦେଇକି ତାର ସବୁ କିଛି ନେଇଗଲୁ କାହିଁକି? ଆରେ ତୁ ଆମ ଘର ସାମ୍ନାରେ ଘର କରିକି କଟା ଘାରେ ଲୁଣ ପକଉଛୁ କାହିଁକି?
ପ୍ରତାପ, ଏ ଘର ମୁଁ ମୋ ପରିଶ୍ରମରେ ଠିଆ କରିଛି। ମୁଁ ମାଟି ପକେଇଛି, ବସ୍ତା ଉଠେଇଛି, ବାଲି ବି ପକେଇଛି। ତୋ ପରି ଆଉ କାହା ସମ୍ପତ୍ତିରେ ଗୋଡ଼ ଲମ୍ବେଇ ବସିନି।